Welcome to AKS Learning. Okay, ତ ଆଜି ଆମେ ଏଇଠୁ ପଢ଼ିବା ଦ କ୍ଲେମ୍ ଟୁ ପାରାମାଉଣ୍ଟସି। ପାରାମାଉଣ୍ଟସିର ଅର୍ଥ କ'ଣ? ପାରାମାଉଣ୍ଟସିର ଅର୍ଥ ହେଉଛି ସୁପ୍ରିମ୍ ବା ସବୁଠୁ ବଡ଼। ଓକେ, ସବୁଠୁ ବଡ଼। It is clear from the above that from the early 19th century the company pursued an aggressive policy of territorial expansion. ଯେତେବେଳେ 19 ସେଞ୍ଚୁରୀ ଆରମ୍ଭ ହେଇଛି, ଅର୍ଥାତ 1801ରୁ 900କୁ କୁହାଯାଏ 19 ସେଞ୍ଚୁରୀ। ଓକେ, ତ 19 ସେଞ୍ଚୁରୀ ଯେତେବେଳେ ଷ୍ଟାର୍ଟିଂ ହେଇଛି, ଅର୍ଥାତ 1801 ପରେ ପରେ ହିଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଅନ୍ୟ ଜାଗା ଗୁଡ଼ିକୁ ନିଜ ଅଧୀନକୁ ନେବାକୁ ଚେଷ୍ଟା କଲା, ଓକେ, ତ ସେ ସମୟରେ ସିଏ ନିଜର କିଛି କ'ଣ ପଲିସି ଆପଣେଇଛି? ଏଗ୍ରେସିଭ୍ ପଲିସି ଆପଣେଇଛି। ଏଗ୍ରେସିଭ୍ର ଅର୍ଥ ହେଉଛି ମାନେ ଜୋର ଜବରଦସ୍ତି ଯେମିତି ହେଲେ କରିକିରି ଅନ୍ୟର ଏରିଆକୁ ନିଜ ଅଧୀନକୁ ନେବା। ଅଣ୍ଡର ଲର୍ଡ଼ ହେଷ୍ଟିଙ୍ଗସ୍, ଏ ସମୟରେ ଲର୍ଡ଼ ହେଷ୍ଟିଙ୍ଗସ୍ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ହେଇଛନ୍ତି 1813ରୁ 1823 ମଧ୍ୟରେ। ଆମେ ଆଗରୁ ୱାରେନ୍ ହେଷ୍ଟିଙ୍ଗସ୍ ବିଷୟରେ ପଢ଼ିଥିଲେ, ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ତ ୱାରେନ୍ ହେଷ୍ଟିଙ୍ଗସ୍ ଯିଏକି ଥିଲେ 1773ରୁ 1785। ଓକେ, ତ ଏ ଟାଇମ୍ ପିରିୟଡ଼ରେ ୱାରେନ୍ ହେଷ୍ଟିଙ୍ଗସ୍ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ତ ୱାରେନ୍ ହେଷ୍ଟିଙ୍ଗସ୍ ଜଣେ ଅଲଗା ବ୍ୟକ୍ତି ଅଟନ୍ତି ଏବଂ ଲର୍ଡ଼ ହେଷ୍ଟିଙ୍ଗସ୍ ଗୋଟେ ଅଲଗା ବ୍ୟକ୍ତି ଅଟନ୍ତି, ଦୁଇଟି ଯାକ ସେମ୍ ନୁହନ୍ତି। ତ ଲର୍ଡ଼ ହେଷ୍ଟିଙ୍ଗସ୍ ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ 1813ରୁ 1823, ସେ ଗୋଟେ ନୂଆ ପଲିସି ଆଣିଲେ ବା ଗୋଟେ ନୂଆ ନିୟମ ଆଣିଲେ। ସେ ନୂଆ ନିୟମର ନାଁ କ'ଣ ଥିଲା ନା ପାରାମାଉଣ୍ଟସି। ତ ପାରାମାଉଣ୍ଟସି ହେଉଛି ସେଇ ଗୋଟେ ନୂଆ ନିୟମ ଯାହାକୁ ଇନିସିଏଟ୍ କରାହେଲା। ଇନିସିଏଟ୍ କରାହେଲାର ଅର୍ଥ ହେଉଛି ଲାଗୁ କରାହେଲା। ବର୍ତ୍ତମାନ କମ୍ପାନୀ କ୍ଲେମ୍ କଲା ଏହି ପାରାମାଉଣ୍ଟସି ଲ ଅଣ୍ଡରରେ ଯେ କମ୍ପାନୀର ଅଥରିଟି ସବୁଠୁ ପାରାମାଉଣ୍ଟ ଅଟେ, ଅର୍ଥାତ୍ ସବୁଠାରୁ ସୁପ୍ରିମ୍ ଅଟେ, ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାର ହିଁ ସବୁଠାରୁ ବଡ଼। Even the power was greater than that of Indian state. ଅର୍ଥାତ୍ ଭାରତରେ ଯେଉଁ ରାଜାମାନେ ରହିବାର, ଯେଉଁ ରାଜ୍ୟ ରହିବାର, ସେ ରାଜ୍ୟ ଏବଂ ରାଜାଙ୍କ ଠାରୁ ମଧ୍ୟ କାହାର ପାୱାର ଅଧିକ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାର ଅଧିକ ବୋଲି ଇଷ୍ଟ ଇଣ୍ଡିଆ କମ୍ପାନୀ କହିବାକୁ ଲାଗିଲା। In order to protect its interest, it was justified in annexing or threatening to annex any Indian kingdom. ତ ଏହି ପଲିସିକୁ ବେସ୍ କରିକିରି ତା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ସେ କ'ଣ କଲା? ସେ ମିନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା ନା ଅନ୍ୟ ରାଜ୍ୟଗୁଡ଼ିକୁ ଏନେକ୍ସ କରିବାକୁ ଲାଗିଲା ବା ଏନେକ୍ସ କରିବାର ଧମକି ବା ଡର ମଧ୍ୟ ଅନ୍ୟମାନଙ୍କୁ ଦେଖାଇଲା। Okay, this view continue to guide later British policy. ତ ଏଇ ପ୍ରକାର ଯେଉଁ ଭ୍ୟୁ ରହିଲା ଯେ ଆମେ ହେଉ ସବୁଠୁ ମାନେ ବଳଶାଳୀ, ଆମେ ଯାହାକୁ ଚାହିଁବୁ ତାକୁ ନିଜ ଅଧୀନକୁ ଆମେ ଆଣିଦେବୁ, ଏ ପ୍ରକାର ଯେଉଁ ଚିନ୍ତାଧାରାଟା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବାଧ୍ୟ କଲା ପରବର୍ତ୍ତୀ କ୍ରମେ କିଛି ପଲିସି ଆଣିବା ପାଇଁ। ଅର୍ଥାତ୍ ଏହି ଜିନିଷକୁ ବେସ୍ କରିକିରି ସେମାନେ କିଛି ଅଲଗା କିଛି ନିୟମ କାନୁନ ମଧ୍ୟ ଆଣିଲେ, ଯାହାକି ଭାରତୀୟମାନଙ୍କୁ ଆହୁରି ଅଧିକ ଦୁଃଖୀ କରାଇଲା। This process, however, did not go unchallenged. ହେଲେ ମଧ୍ୟ ଏଇ ଯେଉଁ ଇଂରେଜମାନଙ୍କର ଯେଉଁ ଅତ୍ୟାଚାର ବଢ଼ୁଥିଲା ପାରାମାଉଣ୍ଟସି ପ୍ରୋସେସ୍ରେ, ତାହା ଅନଚ୍ୟାଲେଞ୍ଜ ରହିଲା ନାହିଁ। ଚ୍ୟାଲେଞ୍ଜ କରିବାର ଅର୍ଥ ହେଉଛି ମାନେ ଜଣଙ୍କ ସହ ଆମେ ଦାବି ଲଗାଇବା, ଓକେ, ବା ବାଦ କରିବା। ଅନଚ୍ୟାଲେଞ୍ଜ ଅର୍ଥ ବାଦ ନ କରିବା। ଓକେ, ତ ଇଂରେଜମାନେ ଏ ଯେଉଁ ପାରାମାଉଣ୍ଟସି ବଳରେ ସମସ୍ତ ଜାଗାକୁ ନିଜ ଅଧୀନକୁ ନେବାକୁ ଯେଉଁ ଲାଗୁଥିଲେ, ଏଇଟା ମଧ୍ୟ ଚ୍ୟାଲେଞ୍ଜ ହେଲା। ଓକେ, ତ ଅନଚ୍ୟାଲେଞ୍ଜ ହେଲା ନାହିଁର ଅର୍ଥ ହେଉଛି ଚ୍ୟାଲେଞ୍ଜ ହେଲା। ଫର୍ ଏକ୍ଜାମ୍ପଲ୍, ଯେମିତିକି ବ୍ରିଟିଶ ଟ୍ରାଇ ଟୁ ଏନେକ୍ସ, ତ ବ୍ରିଟିଶ ଚେଷ୍ଟା କଲା ଏନେକ୍ସ କରିବାକୁ କିତୋ ନାମକ ଏକ ଜାଗାକୁ। କିତୋଟା କେଉଁଠି ଅଛି ନା କର୍ଣ୍ଣାଟକରେ ଅଛି। ଯେଉଁ ପ୍ରିଭିୟସ୍ କ୍ଲାସ୍ ଆମେ ଯେଉଁ ମହୀଶୂର ବିଷୟରେ ପଢ଼ିଥିଲେ, ଓକେ, ତ ମହୀଶୂର ହେଉଛି ସେଇ କର୍ଣ୍ଣାଟକ ଏରିଆର। ଓକେ, ତ ସେ କିତୋର ମଧ୍ୟ ସେଇ ପାଖାପାଖି। ତ କିତୋରରେ କିଏ ଶାସନ କରୁଥିଲେ ନା ରାଣୀ ଚାନାମ୍ମା। ତ ରାଣୀ ଚାନାମ୍ମା ଯିଏକି କିତୋରର ଶାସନକର୍ତ୍ତା ଥିଲେ। ଓକେ, ତ ଯେତେବେଳେ କୁହାଗଲା ଯେ ଇଂରେଜମାନଙ୍କ ଦ୍ୱାରା ଯେ କିତୋରକୁ ସେ ଅକ୍ତିଆର କରିଦେବେ, ତ ରାଣୀ ଚାନାମ୍ମା ଏ ଜିନିଷଟାକୁ ଗ୍ରହଣ କଲେ ନାହିଁ। ଆଉ ସେ ସ୍ତ୍ରୀ ଲୋକ ବା ମହିଳା ହୋଇକରି ମଧ୍ୟ ସେ ହତିଆର ଉଠେଇଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ବା ମୁଭମେଣ୍ଟ ଆରମ୍ଭ କରିଦେଲେ। ତ ଏଇ ଭିତରେ ରାଣୀ ଚାନାମାଙ୍କୁ ଆରେଷ୍ଟ କରାହେଇଛି ଇଂରେଜମାନଙ୍କ ଦ୍ୱାରା 1824 ମସିହାରେ। ତାପରେ 1829, ଅର୍ଥାତ୍ 5 ବର୍ଷ ପରେ ତାଙ୍କୁ ସେ ମୃତ୍ୟୁବରଣ କରିଛନ୍ତି। ତ ମୃତ୍ୟୁବରଣ କଲା ପରେ ମଧ୍ୟ ଆନ୍ଦୋଳନ ଆହୁରି ଦବିନି। ଓକେ, ତ ବଟ୍ ରାୟାନା ହେଉଛନ୍ତି ଜଣେ ପୁରୁଷ ଏକ ଆନ୍ଦୋଳନକାରୀ। ଓକେ, ଯିଏକି ଜଣେ ଚୌକିଦାର ଥିଲେ, ରାଣୀଙ୍କର କ'ଣ ଥିଲେ? ଚୌକିଦାର ଥିଲେ। ସେ ମଧ୍ୟ ରେସିଷ୍ଟାନ୍ସ କଲେ। ରେସିଷ୍ଟାନ୍ସର ଅର୍ଥ ହେଉଛି ବିରୋଧ କରିବା। ସେ ମଧ୍ୟ ଇଂରେଜମାନଙ୍କ ବିରୋଧ କଲେ। ତ ଏଇ ଭିତରେ ସେ ବହୁତ ଗୁଡ଼ିଏ ବ୍ରିଟିଶ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି ଆଉ ବହୁତ ସାରା ରେକର୍ଡ଼କୁ ମଧ୍ୟ ନଷ୍ଟ କରିଦେଇଛନ୍ତି। କିଏ ନା ରାୟାନ୍ନା। ସେ କିତ୍ତୋର ହିଁ ଜଣେ ଚୌକିଦାର ଥିଲେ। ତାପରେ ତାଙ୍କୁ ଧରି ନିଆଯାଇଛି ଇଂରେଜମାନଙ୍କ ଦ୍ୱାରା ଏବଂ ତାଙ୍କୁ ହେଙ୍ଗଡ, ହେଙ୍ଗଡ ଅର୍ଥ ଫାଶୀ ଦେଇଦେବା। କାହାକୁ ଫାଶୀ ଦିଆହେଇଛି ନା ରାୟାନାଙ୍କୁ ଫାଶୀ ଦିଆହେଇଛି 1830 ମସିହାରେ ଇଂରେଜମାନଙ୍କ ଦ୍ୱାରା। ତ ଆଗକୁ ମଧ୍ୟ ଆମେ ବହୁତ ଗୁଡ଼ିଏ ରେଜିଷ୍ଟାନ୍ସ ବା ବହୁତ ଗୁଡ଼ିଏ ବିରୋଧାତ୍ମକ ଆନ୍ଦୋଳନ ବିଷୟରେ ଏ ବହିରେ ପଢ଼ିବା।
ତ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଲର୍ଡ଼ ହେଷ୍ଟିଂ, ଯିଏକି ପାରାମାଉଣ୍ଟସି ନାମକ ପଲିସି ଆଣିଥିଲେ। ତ ଏଠି ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଯେ ପାରାମାଉଣ୍ଟସି ପଲିସି ମିନ୍ସ କ'ଣ ଏବଂ ଏ ପଲିସିକୁ କିଏ ଆଣିଥିଲେ? ତ ପାରାମାଉଣ୍ଟସି ପଲିସିର ଅର୍ଥ କ'ଣ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଉଛି ସବୁଠାରୁ ସୁପ୍ରିମ୍, ଇଭେନ୍ ଭାରତୀୟ ଯେଉଁ ରାଜାମାନେ ଅଛନ୍ତି ବା ଭାରତୀୟ ଯେଉଁ ରାଜ୍ୟ ଥିଲେ, ତାଙ୍କଠାରୁ ମଧ୍ୟ ଅଧିକ ପାୱାରଫୁଲ୍ ଅଟେ। ତ ଏହି ପାୱାରଫୁଲ୍ ଅଣ୍ଡରରେ ସେ ବହୁତ ସାରା ରାଜ୍ୟଗୁଡ଼ିକୁ ନିଜ ଅଧୀନକୁ ନେବେ। ଓକେ, ତ ଏଇଟାକୁ ବାହାର କରିଥିଲେ ଲର୍ଡ଼ ହେଷ୍ଟିଂ, ୱାରେନ୍ ହେଷ୍ଟିଂ ନୁହଁ। ଇନ୍ the late 1830, 1830 ମସିହାର ଶେଷ ବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ଚିନ୍ତିତ ହୋଇଗଲା ରଷିଆକୁ ବେସ୍ କରିକିରି। ଓକେ, ତ ରଷିଆ ଅର୍ଥ କ'ଣ? ଯେଉଁ ଭାରତର ପୂର୍ବ ସାଇଡ଼୍ରେ ବା ଏସିଆ କଣ୍ଟିନେଣ୍ଟର ସବୁଠାରୁ ବଡ଼ ଦେଶ ଯାହା ନାଁ ହେଉଛି ରଷିଆ ଅଟେ। ତ ରଷିଆକୁ ନେଇକରି ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ଚିନ୍ତିତ ହୋଇଗଲା। ଓକେ, କ'ଣ ପାଇଁ ଦେଖ, ମୁଁ ଏଠି ଏକ ଏସିଆ କଣ୍ଟିନେଣ୍ଟର ଏକ ଡାଇଗ୍ରାମ ଡ୍ର କରୁଛି, ତ ରଫଲି ଗୋଟେ। ଓକେ, ତ ଦେଖ, ଏଇଟା ହେଉଛି ଆମର ଏସିଆ ଅଟେ। ଓକେ, ତ ଏସିଆର ଏଇ ସାଇଡ଼୍ ହେଉଛି ଆମର ଇଣ୍ଡିଆ। କ'ଣ ଅଟେ? ଇଣ୍ଡିଆ ଅଟେ। ଏବଂ ଏଇ ସାଇଡ଼୍ ହେଉଛି ରାସିଆ। ଓକେ, ତ ଦେଖ, ଭାରତର ନର୍ଥ ୱେଷ୍ଟର୍ଣ୍ଣ ସାଇଡ଼୍ ପଟେ ରଷିଆ କାଳେ ଆସିକିରି ଭାରତକୁ ଅକ୍ତିଆର କରିଦେବ। ତ ଏହି ଡରଟା ଭାରତରେ ଥିବା ଇଷ୍ଟ ଇଣ୍ଡିଆ କମ୍ପାନୀର ବ୍ରିଟିଶ ଲୋକମାନଙ୍କୁ ଫିଲ୍ ହେଲା। ତେଣୁ ସେମାନେ ରଷିଆକୁ ନେଇ ବହୁତ ଚିନ୍ତିତ ହୋଇଗଲେ। ତ 1830 ମସିହା ବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ଚିନ୍ତିତ ହୋଇଗଲା ରଷିଆକୁ ନେଇକରି। ତ it imagined Russia, sorry, East India Company imagine କଲା ବା ଭାବିଲା ଯେ ରଷିଆ ମାଇଟ୍ ଏକ୍ସପାଣ୍ଡ, ହୁଏତ ରଷିଆ ନିଜର ସାମ୍ରାଜ୍ୟକୁ ବୃଦ୍ଧି କରିପାରେ, ସାରା ଏସିଆ ଇଭେନ୍ ଇଣ୍ଡିଆର ମଧ୍ୟ କିଛି ଅଞ୍ଚଳକୁ ଅକ୍ତିଆର କରିପାରେ। ଆଉ ଭାରତର କେଉଁ ଦିଗ ନା ନର୍ଥ ୱେଷ୍ଟ ଦେଖିକିରି। ତ ଭାରତ ନର୍ଥ ୱେଷ୍ଟ ତା ସହିତ ଏଣ୍ଟାୟାର ଏସିଆକୁ ନିଜ ଅଧୀନକୁ ନେଇପାରେ। ତ ଏହାଦ୍ୱାରା ଭାରତର ଯଦି ବହୁତ ଗୁଡ଼ିଏ ଅଞ୍ଚଳ ଯଦି ରଷିଆ ହାତକୁ ପଳେଇବ, ତ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେତେ ଅଧିକା ବେନିଫିଟ୍ ହେବ ନାହିଁ। ତ ଏହି ପ୍ରକାର ଡରକୁ ଦୂର କରିବା ପାଇଁ, ଡ୍ରାଇଭନ୍ ବାଇର ଅର୍ଥ ହେଉଛି ଦୂର କରିବା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଏହି ଡରକୁ ଦୂର କରିବା ପାଇଁ ବ୍ରିଟିଶ କ'ଣ କଲା ବର୍ତ୍ତମାନ ନା ନର୍ଥ ୱେଷ୍ଟ ବର୍ଡ଼ରକୁ ମଧ୍ୟ ଅକ୍ତିଆର କରିବାକୁ ଲାଗିଲା। They fought a prolonged war with Afghanistan. ଏ ଭିତରେ ଯେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ଆକ୍ରମଣ କରିବାକୁ ଲାଗିଲେ ଇଂରେଜୀମାନେ, ତ ଉତ୍ତର ପଶ୍ଚିମ ପଟେ କେଉଁ ଦେଶ ଆସୁଛି ନା ଆଫଗାନିସ୍ତାନ ଆସୁଛି। ଓକେ, ତ ଭାରତର ଯେଉଁ ଏପଟ ସାଇଡ଼୍ରେ କି ଦେଶ ଅଛି ନା ଆଫଗାନିସ୍ତାନ ଥିଲା। ଭାରତ ସ୍ୱାଧୀନତା ହେବା ପୂର୍ବରୁ ପାକିସ୍ତାନ ଏବଂ ଭାରତ ମିଶିକି ଥିଲା ଏବଂ ଏପଟ ସାଇଡ଼୍ରେ ଆଫଗାନିସ୍ତାନ ନାମକ ଏକ ଦେଶ ପଡ଼ୁଥିଲା। ତ ଆଫଗାନିସ୍ତାନ ନାମକ ଦେଶରେ ବହୁତ ଗୁଡ଼ିଏ ବି ରାଜା ଥିଲେ। ତ ସେମାନଙ୍କ ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀର ଯୁଦ୍ଧ ହେବାକୁ ଲାଗିଲା। ଓକେ, ତ driven by this fear, the British now wanted to secure their control over the North West. They fought. ତ ଏଥିପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଲଢ଼ିବାକୁ ପଡ଼ିଲା। ପ୍ରୋଲଙ୍ଗଡ଼ ଅର୍ଥ ହେଉଛି ଦୀର୍ଘ ସମୟ ପର୍ଯ୍ୟନ୍ତ ଆଫଗାନିସ୍ତାନଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଲା 1838ରୁ 1842 ଭିତରେ। ଓକେ, ତ ଏଇ ଲଗାତାର 4 ବର୍ଷ ଆଫଗାନିସ୍ତାନମାନଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଲା। କାହିଁକି ଲଢ଼େଇ କରୁଥିଲା? କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଡରୁଥିଲା ଯେ ଯଦି ଲଢ଼େଇ କରିକି ଯେ ସେ ଏରିଆକୁ ଯଦି କମ୍ପ୍ଲିଟଲି ନିଜ କଣ୍ଟ୍ରୋଲରେ ନ ରଖିବ, ତେବେ ରଷିଆ ହୁଏତ ଭାରତର କିଛି ଅଞ୍ଚଳକୁ ନେଇପାରେ। And establish indirect company rule there. ଏବଂ ଏହିପରି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ବା ନର୍ଥ ୱେଷ୍ଟରେ ନିଜର ଶାସନ ପ୍ରତିଷ୍ଠା ସେଠାରେ କଲା। ଏହାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଖି ପଡ଼ିଲା ସିନ୍ଧୁ ଉପରେ। ଓକେ, ତ ସିନ୍ଧ ୱାଜ୍ ଟେକେନ୍ ଓଭର। ତାପରେ ସିନ୍ଧକୁ ମଧ୍ୟ ଅକ୍ତିଆର କରିଦେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ 1843 ମସିହାରେ। ତ ଭାରତର ଯେଉଁ ନର୍ଥ, ଓକେ, ତ ଭାରତର ଏଇ ସାଇଡ଼କୁ କୁହାହେଉଛି ନର୍ଥ ୱେଷ୍ଟ। ଓକେ, ତ ଏଇ ନର୍ଥ ୱେଷ୍ଟ ହିଁ ଏଇ ଜାଗାରେ ହିଁ ପଡ଼ୁଛି ସିନ୍ଧ। କ'ଣ ପଡ଼ୁଛି? ସିନ୍ଧ। ଓକେ, ତ ସିନ୍ଧ ଏରିଆକୁ ମଧ୍ୟ ନିଜ ଅଧୀନକୁ ନେଲେ ଏବଂ ସିନ୍ଧର ତଳପଟେ ଅଛି ଏଠି ପଞ୍ଜାବ। ଏଠି କ'ଣ ଅଛି? ଏହା ହେଉଛି ପଞ୍ଜାବ। ତ ଏଇ ଜାଗାଟାର ନାଁଟା ବି ମନେ ରଖିଥିବ, ଏଇଟା ପଞ୍ଜାବ, ଏଇଟା ହେଉଛି ସିନ୍ଧ। ତ 1843 ମସିହାରେ ସିନ୍ଧକୁ ମଧ୍ୟ ଇଂରେଜମାନେ ନିଜ ଅଧୀନକୁ ନେଲେ। ଏହାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଖି ପଡ଼ିଲା ପଞ୍ଜାବ ଉପରେ। ତ ପଞ୍ଜାବରେ ସେ ସମୟରେ କିଏ ରାଜା ଥିଲେ ନା ମହାରାଜା ରଞ୍ଜିତ ସିଂ। ତ ଏଠି ଏଇ ଫିଗରରେ ଦେଖ, ଏଇ ଫିଗରରେ ଯେଉଁ ଆମେ ଯେଉଁ ଏଇ ବ୍ୟକ୍ତିକୁ ଦେଖୁଛେ, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ମହାରାଜା ରଞ୍ଜିତ ସିଂ, ଯିଏକି ଶିଖମାନଙ୍କର ଜଣେ ବ୍ୟକ୍ତି ଥିଲେ। ତ ରଞ୍ଜିତ ସିଂଙ୍କ ଟାଇମ୍ ପିରିୟଡ଼ରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେତେ ଟ୍ରାଏ କରିକିରି ମଧ୍ୟ ପଞ୍ଜାବକୁ ନିଜ ଅଧୀନକୁ ନେଇପାରିଲା ନାହିଁ। କିନ୍ତୁ ଏ ଭିତରେ 1839 ମସିହା ଆସିଛି ଏବଂ ରଞ୍ଜିତ ସିଂଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ହେଲା ପରେ ଶିଖ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଦୁଇଥର ଲଢ଼େଇ ହୋଇଛି ବା ଦୁଇଥର ଲମ୍ବା ଲଢ଼େଇ ହୋଇଛି। ଯେଉଁ ଦ୍ୱିତୀୟ ଥର ଲଢ଼େଇରେ ଅଲ୍ଟିମେଟଲି ଅର୍ଥାତ୍ ଶେଷରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଛି ଏବଂ ପଞ୍ଜାବ ଏନାକ୍ସ ହେଇଯାଇଛି। ଏନାକ୍ସ ହେଇଯାଇଛି ଅର୍ଥ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲି ଆସିଛି। ଓକେ, ତ ବର୍ତ୍ତମାନ ଦେଖିବା ଦ ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଆମେ ଆଗରୁ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା subsidiary alliance. Okay, subsidiary alliance ବିଷୟରେ ଆମେ ପଢ଼ିଥିଲେ। ଆଚ୍ଛା କହିଲ, ସବସିଡାରୀ ଆଲାଏନ୍ସକୁ କିଏ ଆଣିଥିଲେ? ଲର୍ଡ଼ ୱେଲସେଲି। କିଏ ଆଣିଥିଲେ? ଲର୍ଡ଼ ୱେଲସେଲି ନାମକ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ, ଯିଏକି 1798ରୁ 1805 ପର୍ଯ୍ୟନ୍ତ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ। ତ ଏହି ବ୍ୟକ୍ତି ଜଣକ ବା ୱେଲସେଲି ନାମକ ବ୍ୟକ୍ତି ଜଣକ ସବସିଡାରୀ ଆଲାଏନ୍ସ ଆଣିଥିଲେ। ତ ସବସିଡାରୀ ଆଲାଏନ୍ସ ମାଧ୍ୟମରେ କ'ଣ କରାହେଉଥିଲା ବା ତାର ପଲିସି କ'ଣ ଥିଲା ନା, ଯଦି କୌଣସି ଗୋଟେ ରାଜ୍ୟ ସବସିଡାରୀ ଆଲାଏନ୍ସ ଯଦି ମାନିବ ବା ତାକୁ ଯଦି ଗ୍ରହଣ କରିବ, ତେବେ ସେ ରାଜ୍ୟର କୌଣସି ଆର୍ମି ରହିବ ନାହିଁ। ତାହେଲେ ସେ ଦେଶ ନିଜକୁ କିପରି ପ୍ରୋଟେକ୍ଟ କରିବ ନା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଆର୍ମି ଦେବ, ସେଇ ଆର୍ମି ଥ୍ରୋରେ ସେ ଦେଶ ନିଜକୁ ନିଜେ ପ୍ରୋଟେକ୍ଟ କରିବ ଏବଂ ଏହା ପ୍ରତିବଦଳରେ ସେଇ ଦେଶକୁ ବା ସେଇ ରାଜ୍ୟକୁ ପ୍ରତି ବର୍ଷକୁ କିଛି ପେ ଦେବାକୁ ପଡ଼ିବ ବା କିଛି ଆମାଉଣ୍ଟର ମନି କିଛି ଦେବାକୁ ପଡ଼ିବ। ଯଦି ସେଇ ମନି ନ ଦେଇପାରିଲା ସେ ରାଜ୍ୟ, ତେବେ ସେଇ ରାଜ୍ୟର କିଛି ଅଞ୍ଚଳ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲିଯିବ। ଓକେ, ତ ଏହାକୁ ସବସିଡାରୀ ଆଲାଏନ୍ସରେ କୁହାହେଉଥିଲା, ଯାହାକୁ ଲର୍ଡ଼ ୱେଲସେଲି ଆଣିଥିଲେ। ଆଉ ଲର୍ଡ଼ ୱେଲସେଲି 1798ରୁ 1805 ପର୍ଯ୍ୟନ୍ତ ଥିଲେ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ। ଏବେ ଦେଖିବା the doctrine of lapse. Doctrine of lapse ଆକୁ କିଏ ଆଣିଥିଲେ ନା ଲର୍ଡ଼ ଡେଲହାଉସି। କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ନାମକ ଏକ ଗଭର୍ଣ୍ଣର ଜେନେରାଲ, ଯିଏକି 1848ରୁ, ଓକେ, ତ 1856 ଏଇ ଟାଇମ୍ ପିରିୟଡ଼ରେ ଲର୍ଡ଼ ଡେଲହାଉସି ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ତ ସେଇ ଆଣିଥିଲେ ଏହି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଏକ ଲକୁ। ତ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଲର ଅର୍ଥ କ'ଣ ଥିଲା ବା ଏଥିରେ କ'ଣ କ'ଣ ପ୍ରୋଭିଜନ୍ ଥିଲା? ଏଥିରେ ପ୍ରୋଭିଜନ୍ ଥିଲା ଯେ ସପୋଜ ଗୋଟେ ରାଜ୍ୟ ବା ଗୋଟେ ରାଜା ଯଦି ଏହି ଲକୁ ଯଦି ମାନିବେ, ଓକେ, ତ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ରାଜା କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ଯଦି ରାଜାଙ୍କର ଯଦି ପୁଅ ପିଲା ମାନେ ପୁଅ ଯଦି କିଛି ନଥିବ, ତ ସେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ଆଉ ଯେଉଁ ରାଜ୍ୟ ଏଇ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ଗ୍ରହଣ କରିବେ ନାହିଁ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ଯଦି ସେମାନଙ୍କର କୌଣସି ପୁଅ ନଥିବ ବୋଇଲେ। ତ ଦେଖ, ଆମେ ଦୁଇଟା ରାଜ୍ୟର କୁ ଆମେ ଏକ୍ଜାମ୍ପଲ୍ ସ୍ୱରୂପ ନେବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ସପୋଜ ଗୋଟେ ରାଜ୍ୟ ଅଛି ଏ, ଆଉ ଗୋଟେ ରାଜ୍ୟ ଅଛି ବି। ଓକେ, ତ ବି ରାଜ୍ୟଟି କ'ଣ କରିଛି ନା ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ଗ୍ରହଣ କରିଛି। ତ ଇଏ ଗ୍ରହଣ କରିଛି ଏବଂ ଏ ରାଜ୍ୟଟି ଗ୍ରହଣ କରିନାହିଁ। ତ ଡିଫରେଣ୍ଟ କ'ଣ ଅଛି ଦେଖିବା ଆମେ। ଓକେ, ତ ବି ଯେହେତୁ ଗ୍ରହଣ କରିଛି, ତେଣୁ ଇଏ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ ଯଦି ଆର ପୁଅ ନାହିଁ ବେଲେ, ବା ନିଜର ଯଦି ପୁଅ ନାହିଁ, ତେବେ ଇଏ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ଅସୁବିଧା କ'ଣ ହେବ ନା ରାଜାଙ୍କର, ମେଇନ୍ ରାଜାଙ୍କର ମୃତ୍ୟୁ ପରେ ସେ ରାଜ୍ୟ ସମ୍ପୂର୍ଣ୍ଣ ରୂପେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲିଯିବ। ଆଚ୍ଛା, ଏ ଯେହେତୁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ମାନେ ଗ୍ରହଣ କରିନାହିଁ, ତେଣୁ ଆର ଯଦି ପୋଷ୍ୟପୁତ୍ର ମାନେ ଆର ଯଦି ନିଜର ପୁଅ ଯଦି ନଥିବ, ତ ଇଏ ପୋଷ୍ୟପୁତ୍ର ଗ୍ରହଣ କରିପାରିବ। ଓକେ, ତ ଆର ରାଜ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଯିବାର ସମ୍ଭାବନା ନାହିଁ। ଆଚ୍ଛା, ତାହେଲେ ବିକୁ ବେନିଫିଟ୍ କ'ଣ ଅଛି ଯେ ସେ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ଗ୍ରହଣ କରିବ? ଯଦି ବି ବାଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଯଦି ଗ୍ରହଣ କରିଛି, ତେବେ ବି ରାଜ୍ୟକୁ ଅନ୍ୟ କୌଣସି ରାଜା ଆକ୍ରମଣ କରିପାରିବେ ନାହିଁ। ଯଦି ଆକ୍ରମଣ କରିବେ, ତ ତାହାର ଜିମ୍ମେଦାରୀ କିଏ ନେବ ବା ତାର ରେସ୍ପନ୍ସିବିଲିଟି କିଏ ନେବ ବା ବି ରାଜ୍ୟକୁ କିଏ ପ୍ରୋଟେକ୍ଟ କରିବ ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ଓକେ, ତ ଏଇଟା ଥିଲା ବେନିଫିଟ୍। କିନ୍ତୁ ଏକୁ ସେ ପ୍ରକାର କୌଣସି ବେନିଫିଟ୍ ମିଳିବ ନାହିଁ, ଯେହେତୁ ସେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଗ୍ରହଣ କରିନି। ତ ଏବେ ବୁଝିପାରିଥିବ କ'ଣ ଅଟେ doctrine of lapse. The final wave of annexation occurred under Lord Dalhousie. ତ ଶେଷରେ ଏକ ପ୍ରକାର ଏନେକ୍ସେସନ୍ ବା ରାଜ୍ୟକୁ ଅକ୍ତିଆର କରିବାର ଏକ ପ୍ରୋସେସ୍ ଆସିଲା, ଯାହାକୁ କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି ଆଣିଥିଲେ, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ 1848ରୁ 1856 ମଧ୍ୟରେ ୱେଷ୍ଟବେଙ୍ଗଲର। He devised a policy, ସେ ଗୋଟେ ପଲିସି ଆଣିଲେ, that came to be known, ଯାହାକୁ କୁହାଗଲା doctrine of lapse. The doctrine declare that, ଏ ଯେଉଁ ନିୟମଟା କ'ଣ ଡିକ୍ଲେୟାର କଲା ଯେ କୌଣସି ଭାରତୀୟ ରାଜା ଯଦି ମରିଯାଏ ଏବଂ ତାର ଯଦି କୌଣସି ପୁଅ ପିଲା ଯଦି କୌଣସି ହେଇର୍ ନଥିବ, ହେଇର୍ ଅର୍ଥ ହେଉଛି ଛୁଆ, ଯଦି ତାର ପୁଅର କୌଣସି ଛୁଆ ଯଦି ନଥିବ, ତେବେ ତା ରାଜ୍ୟଟି ସମ୍ପୂର୍ଣ୍ଣ ରୂପେ ଲାପ୍ସ ହେଇଯିବ। ଲାପ୍ସ ହେଇଯିବାର ଅର୍ଥ ହେଉଛି ସେ ରାଜ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇକରି ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଅଣ୍ଡରରେ ମିଶିଯିବ। That is become part of company territory. ତାପରେ ସେ କମ୍ପାନୀର ଗୋଟେ ଟେରିଟୋରି ହୋଇଯିବ। ୱାନ୍ କିଙ୍ଗଡମ୍ ଆଫ୍ଟର ଆନାଦର। ତ ଏହିପରି ଭାବରେ ଗୋଟେ ପରେ ଗୋଟେ ରାଜ୍ୟ ଧୀରେ ଧୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ମିଶିଗଲା। ତ ପ୍ରଥମେ କେଉଁ ରାଜ୍ୟଟି ଏହାକୁ ଗ୍ରହଣ କରିଥିଲା ନା ସତାରା। ଓକେ, ତ ଉତ୍ତର ଭାରତର ସତାରା ନାମକ ଏକ ଜାଗା ଅଛି, ଯାହାକି 1848 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଆସିଯାଇଥିଲା।
ଏହାପରେ ସମ୍ବଲପୁର 1850 ମସିହାରେ, ତାପରେ ଉଦୟପୁର 1852 ମସିହାରେ, ତାପରେ ନାଗପୁର 1853, ଝାନ୍ସୀ 1854। ଓକେ, ଝାନ୍ସୀର କଥାରୁ କ'ଣ ମନେ ପଡ଼ୁଛି? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଶେଷରେ 1856 ମସିହା ଆସିଛି। 1856 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏହି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଥ୍ରୋରେ ଅୱଧ ନାମକ ରାଜ୍ୟକୁ ମଧ୍ୟ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଛି। ଏ ସମୟରେ ବ୍ରିଟିଶକୁ ଯେତେବେଳେ ପ୍ରଶ୍ନ କରାହେଲା ଯେ ତୁମେ ଅୱଧକୁ କ'ଣ ପାଇଁ ଅକ୍ତିଆର କରିବା ପାଇଁ ଚାହୁଁଛ ବା ତାକୁ କ'ଣ ପାଇଁ ନିଜ ଅଧୀନକୁ ନେଉଛ, ତ ବ୍ରିଟିଶ ଗୋଟେ ଅଲଗା ପ୍ରକାର ଗୋଟେ ଆର୍ଗୁମେଣ୍ଟ ରଖିଛି। କ'ଣ ଅଲଗା ପ୍ରକାର ଆର୍ଗୁମେଣ୍ଟ? ବ୍ରିଟିଶ କହିଲେ ଯେ ଆମେ ଆମର ଡ୍ୟୁଟି ପ୍ରତି ଓବ୍ଲାଇଜ୍ଡ ଅଟୁ, ଅର୍ଥାৎ ଆମେ ଆମ ଡ୍ୟୁଟି ପ୍ରତି ଅଧିକ କୃତଜ୍ଞ ଅଟୁ, ଆଉ ଆମର ଡ୍ୟୁଟି ଅଟେ ଯେ ଅୱଧକୁ ଆମ ଅଧୀନକୁ ନେବାକୁ। କ'ଣ ପାଇଁ? କାରଣ ଅୱଧରେ ମିସ୍ ଗଭର୍ଣ୍ଣମେଣ୍ଟ ହେଉଥିଲା, ଅର୍ଥାତ୍ ଅୱଧର ରାଜା ଠିକ୍ସେ ଶାସନ ପରିଚାଳନା କରିପାରୁନଥିଲେ। ଓକେ, ତ ଏ ପ୍ରକାର ଏକ ମାନେ ଗୋଟେ କନସିକ୍ୱେନ୍ସ ବା ଏ ପ୍ରକାର ଏକ ବାହାନା କରିକିରି ଇଷ୍ଟ ଇଣ୍ଡିଆ କମ୍ପାନୀ ଅୱଧକୁ ନିଜ ଅଧୀନକୁ ନେଇଗଲା। ଯଦିଓ ଅୱଧର ରାଜା ଯିଏ ଥିଲେ ତାଙ୍କର ମେଲ୍ ହେଇଥିଲା ବା ତାଙ୍କର ପୁଅ ପିଲା ଛୁଆ ଥିଲା, ହେଲେ ମଧ୍ୟ ଏ ପ୍ରକାର ବାହାନା କରିକିରି ସେ ରାଜ୍ୟକୁ ନିଜ ଅଧୀନକୁ ନେଇଗଲେ। ହେଲେ ମଧ୍ୟ ସେ ରାଜ୍ୟର ଲୋକମାନେ ମାନେ ଛାଡ଼ି ନାହାନ୍ତି। 1857 ମସିହାରେ ଯେଉଁ ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ହୋଇଥିଲା, ସେ ସିପାହୀ ବିଦ୍ରୋହରେ ଅୱଧର ଲୋକମାନେ ସାମିଲ ହେଇଥିଲେ। ଓକେ, ଆଚ୍ଛା ଦେଖ, ଏଠାରେ ଏକ ଆକ୍ଟିଭିଟି ବା ଗୋଟେ ପ୍ରଶ୍ନ ପଚରା ହେଇଛି। ଆଚ୍ଛା, ଇମାଜିନ୍ କର ତୁମେ ଗୋଟେ ନବାବର, ନବାବର ଅର୍ଥ ହେଉଛି କିଙ୍ଗ ବା ରାଜା। ତୁମେ ଗୋଟେ ନବାବର ନିଫ୍ୟୁ ଅଟ। ନିଫ୍ୟୁର ଅର୍ଥ ଗୋଟେ ମାନେ ଝିଆରୀ କିମ୍ବା ପୁତୁରା ଅଟ। ଓକେ, ତୁମ ଦାଦାଙ୍କର ବା ଯିଏକି ରାଜା ଅଟନ୍ତି ତାଙ୍କର କୌଣସି ହେଇ ନାହାନ୍ତି ବା ତାଙ୍କର କୌଣସି ନିଜର ପୁଅ ଛୁଆ ନାହାନ୍ତି। ଓକେ, ତୁମେ ଜାଣିଛ ଯେ ତାଙ୍କର ମୃତ୍ୟୁ ପରେ ତୁମେ ହିଁ ସେଇ ଦେଶର ରାଜା ହେବ ବା ସେଇ ରାଜ୍ୟର ରାଜା ହେବ। ଓକେ, ତ ହଠାତ୍ କ'ଣ ହେବ ନା ଇଂରେଜମାନେ ଆସିବେ ଆଉ ସେମାନେ କହିବେ ଯେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଏଠାରେ ଲାଗୁ ହେଇଗଲା, ଆଉ ବର୍ତ୍ତମାନ ତୁମେ ଯିଏକି ରାଜାଙ୍କର ନେଫ୍ୟୁ ଅଟ, ତ ତୁମେ ରାଜା ହେଇପାରିବ ନାହିଁ। ତାହେଲେ ତୁମକୁ କେଉଁ ପ୍ରକାର ଫିଲିଙ୍ଗସ୍ ଲାଗିବ, କେଉଁ ପ୍ରକାର ଅନୁଭବ ଲାଗିବ ତୁମକୁ? What will you plan to do so that you can inherit the crown? ତାପରେ ତୁମେ କେଉଁ ପ୍ରକାର ଯୋଜନା କରିବ ଯେଉଁ ପ୍ରକାର କି ତୁମେ ନିଜର ରାଜଗାଦି ବା ନିଜର ରାଜମୁକୁଟ ପାଇବା ପାଇଁ ପାଇପାରିବ? ତ ସେଥିପାଇଁ ତୁମେ କ'ଣ କରିବ? ଓକେ, ତ ବୁଝିପାରୁଥିବ କ'ଣ କରିବା ପାଇଁ। ତାପରେ ଦେଖ, ଇଷ୍ଟ ଇଣ୍ଡିଆ କମ୍ପାନୀ 1757ରୁ 1760 ମସିହା ଟାଇମ୍ ପିରିୟଡ଼ରେ ଭାରତର ଯେତିକି ଜାଗା ଅକ୍ତିଆର କରିଥିଲା, ତ ଦେଖ ତାର ଏକ ମ୍ୟାପ୍ ଦିଆହେଇଛି। ତ ଏହି ପାର୍ଟ, ଏହି ପାର୍ଟ ଏବଂ ଏହି ପାର୍ଟ, ତ ପ୍ରାୟ ବେଙ୍ଗଲ ପାର୍ଟଟାକୁ ଅକ୍ତିଆର କରିଦେଇଥିଲା 1765 ମସିହା ସମୟରେ ବା 1764 ମସିହା ସମୟରେ। ଓକେ, ତ ବ୍ୟାଟଲ୍ ଅଫ୍ ବକ୍ସର ମନେ ପଡ଼ୁଛି ନା? 1764 ହେଇଥିଲା ନାଇଁ କି? ଯାହାପରେ ୱେଷ୍ଟ ବେଙ୍ଗଲର ପୁରା ଦିୱାନୀ ପାୱାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲି ଆସିଥିଲା। ଏହାପରେ 1857 ମସିହା ବେଳକୁ ଏ ପ୍ରକାର ସିଚୁଏସନ୍ ଆସିଛି। ଓକେ, ତ 1947 ମସିହା ବେଳକୁ ଏ ପ୍ରକାର ଥିଲା। ତ ଇଂରେଜମାନେ ଭାରତ ଯେତେବେଳେ ଛାଡ଼ିକି ଗଲେ ଏ ପ୍ରକାର ଥିଲା। ଏଇ ତିନୋଟି ଫିଗରରେ ଯେଉଁ ୟେଲୋ କଲର୍ ଆମେ ଦେଖୁଛେ ତାହା ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଥିଲା, ଆଉ ଯେଉଁଗୁଡ଼ିକ ୟେଲୋ କଲର୍ ନାହିଁ, ବ୍ରାଉନ୍ କଲର୍ ଅଛି, ତାହା ଭାରତର ପ୍ରିନ୍ସଲି ଷ୍ଟେଟ୍ସ ଅଟନ୍ତି ବା ଭାରତର ଯେଉଁ ରାଜା ଥିଲେ, ସ୍ଥାନୀୟ ରାଜା ଥିଲେ, ତାଙ୍କ ଅଣ୍ଡରରେ ଯେଉଁ ରାଜ୍ୟ ଗୁଡ଼ିକ ଆସୁଥିଲା, ତ ତାର ଏକ ମ୍ୟାପ୍ ଏଠାରେ ଦେଇଛି। ଓକେ, ତ ଏଇଟା ହେଉଛି 1757 ପାଖାପାଖି, ଏଇଟା 1857 ଏବଂ ଏଇଟା 1947। ଓକେ, ଏବେ ଦେଖିବା setting up a new administration, କିପରି ଏକ ନୂଆ ଆଡ଼ମିନିଷ୍ଟ୍ରେସନ୍ ତିଆରି କରାହେଲା ବା ଏକ ନୂଆ ପ୍ରକାର ପ୍ରଶାସନିକ ଦାୟିତ୍ୱ କେଉଁ ପ୍ରକାର ତିଆରି କରାହେଲା। ୱାରେନ୍ ହେଷ୍ଟିଂ, ଓକେ, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ 1773ରୁ 1785 ୱେଷ୍ଟ ବେଙ୍ଗଲର, was one of the many important figure who played a significant role in the expansion of company power. ତ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାରକୁ ଏକ୍ସପାନ୍ସନ୍ କରିବା କ୍ଷେତ୍ରରେ ଯେତେ ଗୁଡ଼ିଏ ବ୍ୟକ୍ତି ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି, ତା ଭିତରୁ ୱାରେନ୍ ହେଷ୍ଟିଂ ହେଉଛନ୍ତି ଜଣେ ଅନ୍ୟତମ। ୱାରେନ୍ ହେଷ୍ଟିଂ ଯେଉଁ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ କାମ କରୁଥିଲେ ବା ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ, ସେ କେବଳ ବେଙ୍ଗଲର ହିଁ ଏକ୍ସପାନ୍ସନ୍ କରିନଥିଲେ ବା ବେଙ୍ଗଲରେ ହିଁ ନିଜର ଆଧିପତ୍ୟ ବିସ୍ତାର କରିନଥିଲେ, ତା ସହିତ ବମ୍ବେ ଏବଂ ମାଦ୍ରାସରେ ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। Okay, British territory were broadly divided into administrative units called presidencies. ତ ବ୍ରିଟିଶ ଅଣ୍ଡରରେ ଯେତିକି ଟେରିଟୋରି ବା ଯେତିକି ସ୍ଥାନ ଆସୁଥିଲା, ମୁଖ୍ୟତଃ ସେଇ ସ୍ଥାନକୁ କିଛି ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ଡିଭାଇଡ଼ କରୁଥିଲେ, ଯାହାକୁ ପ୍ରେସିଡେନ୍ସି କୁହାହେଉଥିଲା। ତ ଦେଖ, ସପୋଜ ଏତିକି ହେଉଛି, ଏତିକି ଜାଗା ବ୍ରିଟିଶ ଅଣ୍ଡରରେ ଆସୁଥିଲା। ଓକେ, ତ ବ୍ରିଟିଶ କ'ଣ କରିବାର ନା ଆକୁ କିଛି ଡିଭାଇଡ଼ କରିଦେବାର, ଆଉ ପ୍ରତ୍ୟେକ ଡିଭାଇଡ଼କୁ ଗୋଟେ ଗୋଟେ ପ୍ରେସିଡେନ୍ସି ବୋଲି କହିବାର। ଯେମିତି ବର୍ତ୍ତମାନ ଭାରତରେ ସମଗ୍ର ଭାରତକୁ 28ଟି ଷ୍ଟେଟ୍ରେ ଡିଭାଇଡ଼ କରାଯାଇଛି, ନାଇଁ କି? ତ ଏଇଟା ଗୋଟେ ଷ୍ଟେଟ୍, ଏଇଟା ଗୋଟେ ଷ୍ଟେଟ୍। ତ ଠିକ୍ ସେହିପରି ଭାବରେ ଇଂରେଜମାନେ ଯେଉଁ 1780-90 ମସିହା ଟାଇମ୍ ପିରିୟଡ଼ରୁ ହିଁ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଯେତିକି ଭାରତର ଟେରିଟୋରି ଥିଲା, ତ ତାକୁ ଏମିତି କିଛି ଏରିଆରେ ଡିଭାଇଡ଼ କରୁଥିଲା ବା କିଛି ୟୁନିଟ୍ରେ ଡିଭାଇଡ଼ କରାହେଉଥିଲା। ସେ ୟୁନିଟ୍କୁ କୁହାହେଉଥିଲା ପ୍ରେସିଡେନ୍ସି। କ'ଣ କୁହାହେଉଥିଲା? ପ୍ରେସିଡେନ୍ସି। ଯେମିତିକି ମାଦ୍ରାସା ପ୍ରେସିଡେନ୍ସି, ବେଙ୍ଗଲ ପ୍ରେସିଡେନ୍ସି, ଓକେ, ଏ ପ୍ରକାର ଏମିତି ଡିଭାଇଡ଼ କରାହେଇଥିଲା। There are three presidency. ତ ମୁଖ୍ୟତଃ ୱାରେନ୍ ହେଷ୍ଟିଂଙ୍କ ଟାଇମ୍ ପିରିୟଡ଼ରେ ତିନି ପ୍ରକାର ପ୍ରେସିଡେନ୍ସି ଥିଲା। କ'ଣ କ'ଣ? ବେଙ୍ଗଲ ପ୍ରେସିଡେନ୍ସି, ଯେଉଁଟାକି ୱେଷ୍ଟ ବେଙ୍ଗଲ ଅଟେ, ତାର ମାଦ୍ରାସା ପ୍ରେସିଡେନ୍ସି ଆଣ୍ଡ ବମ୍ବେ ପ୍ରେସିଡେନ୍ସି। ତାକୁ ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଦେଖ, ସପୋଜ ଏହା ହେଉଛି ଆମର କ'ଣ ଅଟେ? ଭାରତ ଅଟେ। ତ ଏଇ ଏରିଆଟା ହେଉଛି ବେଙ୍ଗଲ ପ୍ରେସିଡେନ୍ସି, ଓକେ। ଏଇ ଏରିଆଟା ହେଉଛି ମାଦ୍ରାସା ପ୍ରେସିଡେନ୍ସି, ଓକେ, ଏବଂ ଏହି ଏରିଆଟା ହେଉଛି ବମ୍ବେ ପ୍ରେସିଡେନ୍ସି, ଓକେ। ତ ବୁଝିପାରୁଥିବ, ଏଇଟା ହେଉଛି ବମ୍ବେ ପ୍ରେସିଡେନ୍ସି, ଏଇଟା ହେଉଛି ବେଙ୍ଗଲ ପ୍ରେସିଡେନ୍ସି, ଏଇଟା ହେଉଛି ମାଦ୍ରାସା presidency. Each was ruled by governor. ଏବଂ ପ୍ରତ୍ୟେକ ପ୍ରେସିଡେନ୍ସିରେ ଜଣେ ଜଣେ ଗଭର୍ଣ୍ଣର ନିଯୁକ୍ତି ହେଇଥିଲେ, okay. The supreme head of the administration was the Governor General. ଏଇ ତିନି ଜଣ, ଏଇ ଯେଉଁ ଏଠି ଯେଉଁ ଥିଲା କ'ଣ, ଏଠି ଥିଲା ବେଙ୍ଗଲ, ଏଠି ଥିଲା ମାଦ୍ରାସ, ଏଠି ଥିଲା ବମ୍ବେ, ଓକେ। ତ ପ୍ରତ୍ୟେକରେ ଜଣେ ଜଣେ ଗଭର୍ଣ୍ଣର ଥିଲେ। କ'ଣ ଥିଲେ? ଗଭର୍ଣ୍ଣର ରହିବାର। ଏବଂ ତିନି ଜଣ, ଏଇ ଯେଉଁ ତିନି ଜଣଙ୍କ ଉପରେ ଆଉ ଜଣେ ହେଡ୍ ଥିଲେ, ତାହାକୁ ଗଭର୍ଣ୍ଣର ଜେନେରାଲ ବୋଲି କହିବାର। ଆଉ ଗଭର୍ଣ୍ଣର ଜେନେରାଲ କେଉଁଠି ରହିବାର ନା ବେଙ୍ଗଲ ଏରିଆରେ ରହିବାର। ତ ୱାରେନ୍ ହେଷ୍ଟିଂ ହେଉଛନ୍ତି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ଓକେ, ଯିଏକି ବହୁତ ସାରା ଆଡ଼ମିନିଷ୍ଟ୍ରେସନ୍ ରିଫର୍ମ ଆଣିଥିଲେ ତାଙ୍କ ଟାଇମ୍ ପିରିୟଡ଼ରେ, notably in the sphere of justice. Even Warren Hastings administrative କ୍ଷେତ୍ରରେ ତ ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିଥିଲେ, ତା ସହିତ ଜଷ୍ଟିସ୍ କ୍ଷେତ୍ରରେ, ଜଷ୍ଟିସ୍ ଅର୍ଥ ନ୍ୟାୟ କରିବା। ନ୍ୟାୟ କରିବାର ଅର୍ଥ କ'ଣ? ସେ ସମୟରେ ଯଦି କିଛି କୌଣସି ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର କୌଣସି ଅଫିସର କିମ୍ବା ଭାରତୀୟ ଲୋକ ଯଦି କିଛି ଅପରାଧ କରନ୍ତି, ତ ସେମାନଙ୍କୁ ମଧ୍ୟ ପନିସମେଣ୍ଟ ଦିଆହେଉଥିଲା, ଯାହାକୁ ଜଷ୍ଟିସ୍ ବୋଲି କୁହାଯାଏ। ତ ସେ ଜଷ୍ଟିସ୍ କ୍ଷେତ୍ରରେ ମଧ୍ୟ ୱାରେନ୍ ହେଷ୍ଟିଂ ବହୁତ ସାରା ରିଫର୍ମ ମଧ୍ୟ ଆଣିଥିଲେ। ଫ୍ରମ୍ 1772, 1772 ମସିହାରେ a new system of justice was established. ଗୋଟେ ନୂଆ ପ୍ରକାର ଜଷ୍ଟିସ୍ ସିଷ୍ଟମ୍ ଭାରତକୁ ଅଣାଗଲା। ଦେଖ କେମିତି। ତ ସେ ସମୟରେ ଭାରତରେ ଯେତିକି ଡିଷ୍ଟ୍ରିକ୍ଟ ଥିଲା ବା ଯେତିକି ଜିଲ୍ଲା ଥିଲା, ପ୍ରତି ଜିଲ୍ଲାରେ ଦୁଇ ପ୍ରକାର କୋର୍ଟ ଥିଲା, ଓକେ। କେତେ ପ୍ରକାର କୋର୍ଟ ଥିଲା? ଦୁଇ ପ୍ରକାର କୋର୍ଟ। ଗୋଟେ କୋର୍ଟ ଥିଲା କ୍ରିମିନାଲ କୋର୍ଟ, ଆଉ ଗୋଟେ ଥିଲା ସିଭିଲ କୋର୍ଟ, ଓକେ। ତ ସିଭିଲ କୋର୍ଟ ଆଉ ଗୋଟେ ହେଉଛି କ୍ରିମିନାଲ କୋର୍ଟ। ଯେଉଁ ସିଭିଲ କୋର୍ଟ ଥିଲା, ଓକେ, ସେ ସିଭିଲ କୋର୍ଟକୁ କୁହାଯାଉଥିଲା ଦିୱାନୀ ଅଦାଲତ। ଆକୁ କ'ଣ କୁହାଯାଉଥିଲା? ଦିୱାନୀ। ଆଉ କ୍ରିମିନାଲ କୋର୍ଟକୁ କୁହାଯାଉଥିଲା ଫୌଜଦାରୀ, ଯେଉଁଟାକି ତୁମେ ଅଲରେଡ଼ି 4-5 କ୍ଲାସ୍ରେ ଏଇ ଦୁଇଟି ୱାର୍ଡ଼ ପଢ଼ିଛ, ନାଇଁ କି? ଫୌଜଦାରୀ ଅଦାଲତ ଏବଂ ଦିୱାନୀ ଅଦାଲତ। ଦିୱାନୀ ଅଦାଲତକୁ କୁହାଯାଉଥିଲା ସିଭିଲ କୋର୍ଟ, ଫୌଜଦାରୀ ଅଦାଲତକୁ କୁହାଯାଉଥିଲା criminal court. Maulvis or Hindu Panditis interpreted Indian laws for the European district collectors who presided over civil courts. ତ ଦେଖ, ଯେଉଁ ଦୁଇ ପ୍ରକାର ଯେଉଁ କୋର୍ଟ ଆସିଲା, ଓକେ, ଗୋଟେ କ୍ରିମିନାଲ କୋର୍ଟ ଆଉ ଗୋଟେ ହେଉଛି, ଗୋଟେ କ୍ରିମିନାଲ କୋର୍ଟ ଯାହାକୁ CR ଲେଖୁଛି, ଆଉ ଗୋଟେ ସିଭିଲ କୋର୍ଟ ଯାହାକୁ CI ଲେଖୁଛି। ଯେଉଁ ଆମର ଯେତିକି ସିଭିଲ କୋର୍ଟ ଥିଲା, ସେ ସିଭିଲ କୋର୍ଟର ବିଚାରପତି ରୂପେ କାହାକୁ ନିଯୁକ୍ତି କରାହେବାର ନା କଲେକ୍ଟରଙ୍କୁ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ଥିଲେ, ଯାହାକୁ DM ବୋଲି କୁହାଯାଏ ବା ଯାହାକୁ ଓଡ଼ିଆରେ ଜିଲ୍ଲାପାଳ ବୋଲି କୁହାଯାଏ। ଯେମିତି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲାପାଳ ରୁହନ୍ତି, ନାଇଁ କି? ତ ଯେତିକି ଆମର ସିଭିଲ ଅଫିସ୍ ଥିଲା ବା ସିଭିଲ କୋର୍ଟ ଥିଲା, ତ ସିଭିଲ କୋର୍ଟର ମୁଖ୍ୟ ବିଚାରପତି ରୂପେ କାହାକୁ ନିଯୁକ୍ତି କରାହେଉଥିଲା ନା DM ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ବା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ନିଯୁକ୍ତି କରାହେଉଥିଲା, ଓକେ। ଆଉ ଆଙ୍କୁ ସାହାଯ୍ୟ କିଏ କରୁଥିଲେ ନା କିଛି ମୌଲଭିସ୍ ଆଣ୍ଡ ହିନ୍ଦୁ ପଣ୍ଡିତ, ଓକେ। ମୌଲଭିସ୍ ଆଣ୍ଡ ହିନ୍ଦୁ ପଣ୍ଡିତମାନେ, ଯେଉଁମାନେ କି ଭାରତର କିଛି ଲ, ମାନେ ଭାରତର ଲ କେଉଁ ପ୍ରକାର ଅଛି, ଭାରତର ନିୟମ କାନୁନ, ମାନେ ଭାରତର ହିନ୍ଦୁ ଲୋକମାନଙ୍କର ନିୟମ କାନୁନ କେଉଁ ପ୍ରକାର ଅଟେ, ତ ସେମାନେ ସେଇ ନିୟମ କାନୁନକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ବୁଝେଇବାର ଆଉ ସେ ତାକୁ ବେସ୍ କରିକିରି ନ୍ୟାୟ ପ୍ରଦାନ କରିବାର। ଏ ଭିତରେ ଆଉ ଗୋଟେ ଆସିଲା କ୍ରିମିନାଲ କୋର୍ଟ, ନାଇଁ କି? ତ କ୍ରିମିନାଲ କୋର୍ଟରେ କିଏ କିଏ ରହିବାର ନା କ୍ୱାଜି ଆଉ ମୁଫ୍ତି, ଓକେ। ତ କ୍ୱାଜି ହେଉଛନ୍ତି ହିନ୍ଦୁ କ୍ୟାଟାଗୋରୀର ଆଉ ମୁଫ୍ତି ହେଉଛନ୍ତି ମୁସଲମାନ କ୍ୟାଟାଗୋରୀର। ତ କ୍ୱାଜିମାନେ ପ୍ଲସ୍ ମୁଫ୍ତିମାନେ, ଏମାନେ ମଧ୍ୟ କ୍ରିମିନାଲ କୋର୍ଟରେ ବିଚାରପତି ରୂପେ ନିଯୁକ୍ତି ହେବାର। ତ ସିଭିଲ କୋର୍ଟରେ କଲେକ୍ଟର ଜଜ୍ ହିସାବରେ ବସିବାର ଆଉ କ୍ରିମିନାଲ କୋର୍ଟରେ ମୁଫ୍ତି ଆଉ କ୍ୱାଜିମାନେ ଜଜ୍ ହିସାବରେ ବସିବାର। କିନ୍ତୁ ଯେଉଁ କ୍ୱାଜି ଆଉ ମୁଫ୍ତିମାନେ ଯେଉଁମାନେ କି କ୍ରିମିନାଲ କୋର୍ଟରେ ଜଜ୍ ହିସାବରେ ବସିବାର, କିନ୍ତୁ ଏମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବାର ନାହିଁ, ଅର୍ଥାତ୍ ନିଜର ଇଚ୍ଛା ଅନୁଯାୟୀ କାମ କରିପାରିବେ ନାହିଁ। ଏଥିପାଇଁ ମଧ୍ୟ ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ ଯେଉଁ କଲେକ୍ଟର ଯାଆନ୍ତି, ମାନେ ଯେଉଁ ଥିଲେ, ତାଙ୍କର ପରମିସନ୍ ଥ୍ରୋରେ ହିଁ ଏମାନେ କାମ କରିବାର। ଓକେ, ତ ଏତିକି ଜିନିଷ ଏଠାରେ ଲେଖାଯାଇଛି। ଦେଖ, ଏ ଫିଗର ଦେଖ, ଏହା ହେଉଛି ବ୍ରିଟେନର ପାର୍ଲାମେଣ୍ଟର ଏକ ଫିଗର ଅଟେ। ତ ଏଠାରେ କ'ଣ ହେଇଛି ନା ୱାରେନ୍ ହେଷ୍ଟିଂ, ଯିଏକି 1773ରୁ 1785 ମସିହା ମଧ୍ୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ତ ସେ ଯେତେବେଳେ 1785 ମସିହା ପରେ ଯେତେବେଳେ ବ୍ରିଟେନକୁ ଗଲେ, ତାଙ୍କ ଏଗେନଷ୍ଟ ଏକ କେସ୍ ଆସିଲା। ତ when Warren Hastings went back to England, ଯେତେବେଳେ 1785 ମସିହାରେ ୱାରେନ୍ ହେଷ୍ଟିଂ ଇଂଲଣ୍ଡକୁ ଗଲେ, ଏଡମୁଣ୍ଡ ବୁରେକ୍ ହେଉଛନ୍ତି ଜଣେ ଇଂଲଣ୍ଡର ଜଣେ ବ୍ୟକ୍ତି, ଯିଏକି ଏକ୍ୟୁଜ୍ କଲେ। ଏକ୍ୟୁଜ୍ କରିବାର ଅର୍ଥ ହେଉଛି ଅପରାଧୀ ଘୋଷଣା କରିବା। ତ ଏହି ବ୍ୟକ୍ତି ଜଣକ ୱାରେନ୍ ହେଷ୍ଟିଂକୁ ଏକ ଅପରାଧୀ ବୋଲି କହିଲେ। କାହିଁକି ଅପରାଧୀ ବୋଲି କହିଲେ? କାହିଁକିନା ୱାରେନ୍ ହେଷ୍ଟିଂଙ୍କ ଟାଇମ୍ ପିରିୟଡ଼ରେ ଭାରତରେ ବା ଭାରତର ସ୍ପେଶାଲି ବେଙ୍ଗଲରେ ବହୁତ ସାରା ମିସ୍ ଗଭର୍ଣ୍ଣମେଣ୍ଟ ହେଇଥିଲା ବା ବହୁତ ସାରା ଧାନ୍ଧଲି ହେଇଥିଲା ବା ବହୁତ ସାରା ଠକେଇ କାମ ହେଇଥିଲା। ତ ଏହିପରି ଭାବରେ ଏକ କମ୍ପ୍ଲେନ୍ ଆଣିଥିଲେ ଏଡମଣ୍ଡ ବୁରେକ୍। This led to an impeachment proceeding in British Parliament that lasted 7 years. ତ ଏଇ ଯେଉଁ କେସ୍ଟି ବ୍ରିଟେନରେ ପ୍ରାୟ 7 ବର୍ଷ ଚାଲିଲା। ତ ୱାରେନ୍ ହେଷ୍ଟିଂଙ୍କ ଏଗେନଷ୍ଟରେ 7 ବର୍ଷ କେସ୍ ଚାଲିଲା। ତାପରେ ଶେଷରେ ନିଷ୍ପତ୍ତି ଦିଆଗଲା ଯେ ୱାରେନ୍ ହେଷ୍ଟିଂକୁ ଇମ୍ପିଚମେଣ୍ଟ କରାଯାଉ। ଇମ୍ପିଚମେଣ୍ଟ କରିବାର ଅର୍ଥ ହେଉଛି ତାଙ୍କ ଜଣଙ୍କୁ ନିଜ ପଦବୀରୁ ବାହାର କରିବାକୁ ଇମ୍ପିଚମେଣ୍ଟ ବୋଲି କୁହାଯାଏ। ଓକେ, ଜଣେ ମନେକର ପ୍ରଧାନମନ୍ତ୍ରୀ ପଦବୀରେ ଅଛନ୍ତି, ତ ପ୍ରଧାନମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ ପଦବୀରୁ ବାହାର କରିବାକୁ କୁହାଯାଏ ଇମ୍ପିଚମେଣ୍ଟ, ବା ଜଣେ ରାଷ୍ଟ୍ରପତିକୁ ଯଦି ତାଙ୍କ ପଦବୀରୁ ବାହାର କରାହେବ, ତ ତାକୁ କୁହାଯାଇପାରିବ ମଧ୍ୟ ଇମ୍ପିଚମେଣ୍ଟ। ତ ଠିକ୍ ସେଇ ପ୍ରକାରେ ୱାରେନ୍ ହେଷ୍ଟିଂ ତାଙ୍କ ଯେଉଁ ପଦବୀ ଥିଲା ଗଭର୍ଣ୍ଣର ଜେନେରାଲ, ସେ ପଦବୀରୁ ବାହାର କରିବାକୁ କୁହାହେଉଥିଲା ଇମ୍ପିଚମେଣ୍ଟ। ବୁଝିପାରୁଛ ତ? A major problem was that the Brahman Pandits gave different interpretation a local laws based on different schools of the Dharmashastra. ଆଚ୍ଛା, ଗୋଟେ ମୁଖ୍ୟ ସମସ୍ୟା କ'ଣ ଥିଲା ନା ଭାରତରେ ଯେଉଁ ବହୁତ ଗୁଡ଼ିଏ ଯେଉଁ ପଣ୍ଡିତମାନେ ଥିଲେ, ଯେଉଁମାନେ କି ଭାରତର ନିୟମ କାନୁନ ବିଷୟରେ ବା ସ୍ଥାନୀୟ ନିୟମ କାନୁନ ବିଷୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ୱାର୍କରମାନଙ୍କୁ ବା ଇଂରେଜମାନଙ୍କୁ ଯେଉଁ କହିବାର, ଓକେ, ତ ସେମାନେ ଭିନ୍ନ ଭିନ୍ନ ମତାମତ ଦେବାର। ଅର୍ଥାତ୍ ସପୋଜ ଯଦି ମନେକର ପାଞ୍ଚ ଜଣ ପଣ୍ଡିତ ଅଛନ୍ତି, suppose A, B, C, D, okay, ତ ଏ ପ୍ରକାର ଯଦି ପାଞ୍ଚ ଜଣ ପଣ୍ଡିତ ଅଛନ୍ତି, ତ ଯଦି ଗୋଟେ ଟପିକ୍ ଅଣା ହେବ, ସେ ଗୋଟେ ଟପିକ୍କୁ ଏ ପାଞ୍ଚ ଜଣ ପାଞ୍ଚ ପ୍ରକାର କହିବାର, ଅର୍ଥାତ୍ ସମସ୍ତଙ୍କର ମତାମତ ଏକ ହେବାର ନାହିଁ। କାହିଁକିନା ଏମାନେ ସମସ୍ତେ ଅଲଗା ଅଲଗା ଧର୍ମଶାସ୍ତ୍ର ପଢ଼ିକି ଆସିଥାନ୍ତି, ତେଣୁ ସେମାନଙ୍କ ମତାମତ ମଧ୍ୟ ଭିନ୍ନ ଭିନ୍ନ ହେବାର। ସେଥିପାଇଁ ହିନ୍ଦୁମାନଙ୍କର ଗୋଟେ ଏଇ ଯେଉଁ ନିୟମରେ ଏକ ୟୁନିଫର୍ମିଟି ବା ଏକ ଏକତା, ୟୁନିଫର୍ମିଟିର ଅର୍ଥ ହେଉଛି ଏକତା। ତ ଏହି ସମସ୍ତ ନିୟମରେ ଏକ ଏକତା ଆଣିବା ପାଇଁ 1775 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ 11 ଜଣ ପଣ୍ଡିତମାନଙ୍କୁ ଗୋଟେ ଦାୟିତ୍ୱ ଦେଲା ଯେ ହିନ୍ଦୁ ଲରେ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଜିନିଷ ଅଛି, ତାକୁ ଗୋଟେ ଜାଗାରେ ଲେଖ। ଓକେ, ତ ଏ ପ୍ରକାର ଏକ ଆଦେଶ ଦେଲା। ଏନ୍ ବି ହାଲାଣ୍ଡ ହେଉଛନ୍ତି ଗୋଟେ ବ୍ୟକ୍ତିର ନାଁ ବା ଯିଏ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ବ୍ୟକ୍ତିଙ୍କ ନାଁ ଅଟେ, ଯିଏକି କ'ଣ କଲେ, ସେଇ ଯେଉଁ 11 ଜଣ ପଣ୍ଡିତଙ୍କ ଦ୍ୱାରା ଲେଖାଯାଇଥିବା ଡାଇଜେଷ୍ଟକୁ, ଡାଇଜେଷ୍ଟର ଅର୍ଥ ହେଉଛି ହିନ୍ଦୁ ନିୟମର ଯେତିକି ମୁଖ୍ୟ ମୁଖ୍ୟ ତଥ୍ୟ। ଏଇଟା ଡାଇଜେଷ୍ଟର ଅର୍ଥ ହଜମ ନୁହଁ, ଏଇଟା ଡାଇଜେଷ୍ଟର ଅର୍ଥ ହେଉଛି ମୁଖ୍ୟ ମୁଖ୍ୟ ତଥ୍ୟ। ତ ହିନ୍ଦୁ ଲର ଯେଉଁ ମୁଖ୍ୟ ମୁଖ୍ୟ ତଥ୍ୟ ଗୁଡ଼ିକୁ 11 ଜଣ ପଣ୍ଡିତମାନେ ଲେଖିଥିଲେ, ତ ସେଇ ଲେଖା ଗୁଡ଼ିକୁ ଇଂଲିଶରେ ଟ୍ରାନ୍ସଲେଟ୍ କିଏ କରିଥିଲେ? ଏନ୍ ବି ହାଲାଣ୍ଡ ନାମକ ଜଣେ ଇଂରେଜ ଅଫିସର। 1778 ମସିହାରେ ଏ ପ୍ରକାର ମୁସଲିମମାନଙ୍କୁ ମଧ୍ୟ ଡକା ହେଲା ଏବଂ ତାଙ୍କର ଯେଉଁ ମୁଖ୍ୟ ମୁଖ୍ୟ ତଥ୍ୟ ଗୁଡ଼ିକୁ ଲେଖାଗଲା। ଓକେ, ତ ଏଇ ଜିନିଷ ଯାକ ୟୁରୋପିଆନ୍ ଯେଉଁ ଜଜେସ୍ ଥିଲେ, ମାନେ ୟୁରୋପ କଣ୍ଟିନେଣ୍ଟରୁ ଆସିଥିବା ଯେଉଁମାନେ ଜଜ୍ ମାନେ, ଯେଉଁମାନେ କି ନ୍ୟାୟ ଦେବାର, ତ ସେ ନିୟମ ଜାଣିବା ଦ୍ୱାରା ଭାରତୀୟମାନଙ୍କୁ ପ୍ରପରଲି ନ୍ୟାୟ ଦେଇପାରୁଥିଲେ। Under the Regulating Act 1773, 1773 ମସିହା, ଅର୍ଥାତ୍ ଯେତେବେଳେ ୱାରେନ୍ ହେଷ୍ଟିଂ ଗଭର୍ଣ୍ଣର ଜେନେରାଲ ହେଲେ ବେଙ୍ଗଲ, ୱେଷ୍ଟ ବେଙ୍ଗଲର, ତ ସେ ସମୟରେ ଇଂରେଜମାନଙ୍କ ଦ୍ୱାରା ଏକ ରେଗୁଲେଟିଂ ଆକ୍ଟ ଅଣା ହେଇଥିଲା। କି ଆକ୍ଟ ଅଣା ହେଇଥିଲା? Regulating Act of 1773. ତ ଏହି Regulating Act of 1773 ଅଣ୍ଡରରେ ଭାରତରେ ସୁପ୍ରିମକୋର୍ଟ ଇଷ୍ଟାବ୍ଲିଶ କରାହେଲା। ତ ଦେଖ, ସୁପ୍ରିମକୋର୍ଟ ଭାରତରେ କେବେ ପ୍ରଥମେ ଇଷ୍ଟାବ୍ଲିଶ କରାହେଇଥିଲା? 1773 ମସିହାରେ। କେଉଁ ଆକ୍ଟ ଅଣ୍ଡରରେ? Regulating Act of 1773. ତ ଆ ଅଣ୍ଡରରେ। ଓକେ, ତ while a court of appeal, ତା ସହିତ କେବଳ ସୁପ୍ରିମକୋର୍ଟ ହିଁ ଇଷ୍ଟାବ୍ଲିଶ କରାହେଇନି, ସୁପ୍ରିମକୋର୍ଟ ସହିତ ଏକ କୋର୍ଟ ଅଫ୍ ଏପିଲ୍ ମଧ୍ୟ ଆପ୍ଲାଏ କରାହେଲା ବା ତିଆରି ବି କରାହେଲା। ସେ କୋର୍ଟ ଅଫ୍ ଏପିଲ୍ର ନାଁ କ'ଣ ଥିଲା? ସଦର ନିଜାମତ ଅଦାଲତ। ଓକେ, ସଦର ନିଜାମତ ଅଦାଲତ ହେଉଛି ଗୋଟେ ପ୍ରକାର କୋର୍ଟ ଅଫ୍ ଏପିଲ୍ ଅଟେ। ତ ଏହି କୋର୍ଟ ତା ସହିତ ସୁପ୍ରିମକୋର୍ଟ ଦୁଇଟାକୁ କୋଉଠି ନା ଆମର ଯେଉଁ କୋଲକାତା ଅଛି, ସେଠାରେ 1773 ମସିହାରେ ଇଷ୍ଟାବ୍ଲିଶ କରାହେଇଥିଲା। The principal figure in an Indian district was the collector. ତ ଡିଷ୍ଟ୍ରିକ୍ଟର ସବୁଠାରୁ ମୁଖ୍ୟ କିଏ ଥିଲେ ନା କଲେକ୍ଟର ଥିଲେ। ତ କଲେକ୍ଟର ନାଁଟା ହିଁ ଦର୍ଶାଉଛି ଯେ ତାଙ୍କର ମୁଖ୍ୟ କାମ କ'ଣ ଥିବ, ଯେ ସେ କଲେକ୍ଟ କରିବେ, ଅର୍ଥାତ୍ ସଂଗ୍ରହ କରିବେ କିଛି ରେଭିନ୍ୟୁ। ଓକେ, ରେଭିନ୍ୟୁର ଅର୍ଥ ହେଉଛି ଟ୍ୟାକ୍ସ। ସେ ରେଭିନ୍ୟୁ ଟ୍ୟାକ୍ସ ଗୋଟେ ଏକା ଅର୍ଥ ଯେ।
ଯେତିକି ରେଭିନ୍ୟୁ ଟ୍ୟାକ୍ସ ଲୋକମାନଙ୍କଠାରୁ ଯେଉଁ କଲେକ୍ସନ୍ କରିବା ଦାୟିତ୍ୱ କାହାର ଥିଲା ନା କଲେକ୍ଟରଙ୍କ ଥିଲା। ତା ସହିତ ଗୋଟେ ଡିଷ୍ଟ୍ରିକ୍ଟରେ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରାହେବ, ଅର୍ଥାତ୍ ଲୋକମାନେ ଯେପରି ଶାନ୍ତି ଶୃଙ୍ଖଳାର ସହ ରହିବେ, ତାହାର ଦାୟିତ୍ୱ କାହା ହାତରେ ଥିଲା ନା କଲେକ୍ଟରଙ୍କ ହାତରେ ଥିଲା। ସେ ସମୟରେ କଲେକ୍ଟର କାହାର ସାହାଯ୍ୟ ନେବେ ଏତେ ଗୁଡ଼ିଏ କାମ କରିବା ପାଇଁ ନା ସେଥିପାଇଁ ମଧ୍ୟ ରାଜ୍ୟରେ ବହୁତ ସାରା ଜଜ୍ ନିଯୁକ୍ତି ହେବାର, ପୋଲିସ ଅଫିସର ନିଯୁକ୍ତି ହେବାର, ତା ସହିତ ଦାରୋଗା ମଧ୍ୟ ନିଯୁକ୍ତି ହେବାର। ତ ଏମାନଙ୍କ ସାହାଯ୍ୟରେ ପୁରା ଡିଷ୍ଟ୍ରିକ୍ଟରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାର। His office the collectorate. ତାପରେ କ'ଣ ହେଇଛି? ଯେତେବେଳେ କଲେକ୍ଟରଙ୍କ ପାଖରେ ଏତେ ଗୁଡ଼ିଏ ଦାୟିତ୍ୱ ଦିଆହେଲା, ଏତେ ଗୁଡ଼ିଏ ପାୱାର ତାଙ୍କୁ ଦିଆହେଲା, ତ ଧୀରେ ଧୀରେ କ'ଣ ହେଲା ନା ତାଙ୍କର ଯେଉଁ ଅଫିସଟା ଯେଉଁଠି ଥିଲା ସେଇଟା ଗୋଟେ ମୁଖ୍ୟ ସେଣ୍ଟର ହେଇଗଲା ପାୱାରର। ଓକେ, ତ କଲେକ୍ଟରେଟ୍ ଅଫିସ୍ ଏକ ମୁଖ୍ୟ ସେଣ୍ଟର ହେଇଗଲା ପାୱାରର। ତା ସହିତ ସେଇଠି ସବୁ ଲୋକମାନେ ଆସିଲେ ଏବଂ ନିଜର କାମଧନ୍ଦା କରିଲେ ବା କଲେକ୍ଟରଙ୍କ ଥ୍ରୁରେ ସବୁ ବହୁତ ଗୁଡ଼ିଏ କାମ ଲୋକମାନେ କରିଲେ। ଓକେ, ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ପିରିୟଡ଼ରେ ଆମେ ଦ କମ୍ପାନୀ ଆର୍ମି ବିଷୟରେ ପଢ଼ିବା।